ସୋ ଏକ୍ସାଇଟେଡ୍ ଆକ୍ଚୁଆଲି। ଏତେ ବଡ଼ ଦାୟିତ୍ୱ ମୋ ଉପରେ। Dubai, again Singapore, again Dubai, again London. ଆପଣ ଜାଣିଥିବେ, ଲଣ୍ଡନ ଗୋଟେ ବହୁତ ବଡ଼ ସହର, ଯେଉଁମାନେ ଆମକୁ ବହୁତ ବର୍ଷ ଶାସନ କରିଥିଲେ। ଆମେ ଯାଉଛୁ ତାଙ୍କୁ ଶାସନ କରିବା ପାଇଁ। ସମସ୍ତେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି, ଏ ଓଡ଼ିଆ ନୁହଁ, ଆମେ ଇଣ୍ଡିଆ କହିକି ଯିବା। ଆଜି ଇଣ୍ଡିଆନ୍ ହିସାବରେ ଯିବା ଆମେ ଲଣ୍ଡନରେ ତାଙ୍କ ସହରରେ ଗୋଟେ ଆୱାର୍ଡ଼ ଶୋ କରିବା। ଆମେ ଦେଖେଇବା ଆମେ ବି ଇଣ୍ଡିଆନ୍, କାହାଠୁ କମ୍ ନୁହଁ। ତ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ଚାହୁଁଛି ସବୁବେଳେ ଆଗରେ ରହୁ। As a producer, I am a art lover person. ମୁଁ ଚାହେଁ ସବୁବେଳେ ଆମ ଇଣ୍ଡଷ୍ଟ୍ରି ଗୋଟେ ଆଗକୁ ଯାଉ, କିଛି ଭଲ କାମ କରୁ, ଲୋକ ଓଡ଼ିଆକୁ ଭଲ ପାଆନ୍ତୁ। ଆମକୁ ଯେଉଁ ଲୋକ ସାରା ବଲିଉଡ଼ରେ କହନ୍ତି, ସବୁ କହନ୍ତି ଓଡ଼ିଆ କେହି କିଛି ଜାଣିନାହାନ୍ତି ଇଣ୍ଡଷ୍ଟ୍ରି କ'ଣ। ତ ମୋର ଲକ୍ଷ୍ୟ ହେଲା ଆମ ଇଣ୍ଡଷ୍ଟ୍ରିକୁ ଅଲ୍ ଇଣ୍ଡିଆ ଜାଣନ୍ତୁ, ଓଡ଼ିଆ ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଓଡ଼ିଆ ବି ଫିଲ୍ମ ଆୱାର୍ଡ଼ ଶୋ ଫରେନ୍ରେ ହେଉଛି।
ପ୍ରଦ୍ୟୁମ୍ନ ଲେଙ୍କା କହିଲେ ଯେ ଆଗରୁ ସେମାନଙ୍କ ପାଇଁ ଏଇଟା ସ୍ୱପ୍ନ ଥିଲା, କେମିତି ଚିନ୍ତାଧାରା ଆସିଲା?
ସ୍ୱପ୍ନ ଆଜ୍ଞା, ମୁଁ ହେଲି, ମୋତେ ମୋର ବହୁତ ଇଚ୍ଛା ଗୋଟେ, ମୋର ଗୋଟେ ବଡ଼ ସ୍ୱପ୍ନ ଥାଏ ସବୁବେଳେ, ବହୁତ ବଡ଼ ଇଚ୍ଛା ବି ଥାଏ ମୋର। ତ ଯେଉଁ ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟ କଲି, ଓଡ଼ିଶାରେ ଷ୍ଟାର୍ଟ କଲି ଏଇ ଆୱାର୍ଡ଼ ଶୋଟି, ତ ଇଚ୍ଛା ହେଲା ଯେଉଁ ଗୋଟେ ବାହାରେ କରିବି, ଫରେନ୍, ଯେମିତି ଆଇଫା ହେଉଛି। ମୁଁ ଗୋଟେ ଆଇଫାରେ ମୋ ଫ୍ରେଣ୍ଡ ସିଏ ଯିଏ କରନ୍ତି ଆଇଫା, ସେ ମୋର ଗୋଟେ ବଡ଼ ଭାଇ ହେବେ। ତ ମୁଁ ଯାଏ, ମୁଁ ପ୍ରାୟ ଆଇଫାରେ ଯାଏ, ବସେ, ଆଗରେ ବସେ, ଦେଖିକି ଶୋ, ପଛରେ ଶୋ ମ୍ୟାନେଜ୍ କରେ। ତ ସେପରି ମୋ ଡ୍ରିମ୍ ହେଲା ମୁଁ କେବେ ଓଡ଼ିଆ ନେଇକି ଫରେନ୍ ଯିବି। ତ ଯାହା ହଉ, ପ୍ରଭୁ ଜଗନ୍ନାଥ ଦୟାରୁ ସେଇ ସ୍ୱପ୍ନ ମୋର ପୁରା ଅଲରେଡ଼ି ହେଇଗଲାଣି। ଆହୁରି ଆଗକୁ ବହୁତ ସ୍ୱପ୍ନ ଅଛି। ଏଇ ସ୍ୱପ୍ନ ମୁଁ ଯାହା ବି କରିବି ଇଣ୍ଡଷ୍ଟ୍ରି ପାଇଁ କରିବି, because ଏ ଲାଇନ୍ରେ ମୁଁ ଛୋଟବେଳୁ କାମ କରୁଛି। ତ ସେ ଆଇଫାର ସ୍ୱପ୍ନ ଥିଲା ମୁଁ ଓଡ଼ିଆ ଗୋଟେ ମିନି ଆଇଫା ବନେଇବି, ବଟ୍ ସେ ତାକୁ ନେଇ ବାସ୍ ବର୍ତ୍ତମାନ ପ୍ରୟାସ ଚାଲିଛି।
ମିନି ଆଇଫାରେ ଯୋଉ ଫାଇଭ ଷ୍ଟାର ଫିଲ୍ମ ଆୱାର୍ଡ ରଖିଛନ୍ତି, ସେ ମିନି ଆଇଫାର ଫାଇଭ ଷ୍ଟାର ଫିଲ୍ମ ଯୋଉ ସିନେମାର କ'ଣ କ୍ୟାଟେଗୋରୀ ରହିବା ଦରକାର?
ସେ ପିଓ ୟାର ନାମ ଦେଇଛୁ, ସେ ହେଲା ଆଇଫା, ଆମେ ହେଲୁ five star film award. Five ମାନେ five star କାହାକୁ କହନ୍ତି? Five star hotel, Mayfair, rating. ତ ମୁଁ ଚାହୁଁଛି I need rating, good rating. That mean ସବୁଠୁ ହାଏଷ୍ଟ ରେଟିଂ ହେଉଛି ଫାଇଭ୍ ଷ୍ଟାର। That's ନା। ୟେସ୍, ମାଗୁରଣ ଯାଇଛି, ରେକି ପାଇଁ ଯାଇଛି, କେଉଁ ଜାଗାରେ ଇଭେଣ୍ଟ ହେବ, କ'ଣ ହେବ, ସବୁ ଯାଇକି ଦେଖିକି ଆସିକି ଇଭେଣ୍ଟ କରୁଛି। ମୁଁ ଯାଇଛି ଲଣ୍ଡନ।
ସମସ୍ତଙ୍କୁ ଗୋଟେ
ଆଚ୍ଛା ଭାଇ, ଲଣ୍ଡନ ଖାଲି ଷ୍ଟାର ମାନଙ୍କୁ ନେଇକି ଯିବେ ନା ସାମ୍ବାଦିକ ମଧ୍ୟ ନେଇକି ଯିବେ?
ୟେସ୍, ନିହାତି କିଛି ସାମ୍ବାଦିକ ବି ଯିବେ, କିଛି ଷ୍ଟାର ବି ଯିବେ। ଆମେ ଆଗରୁ ବି ସାମ୍ବାଦିକ ନେଇଛୁ, ଏଥର ବି ନିହାତି ଯିବେ। ମୁଁ ଚାହୁଁଛି ପୁରା ଓଡ଼ିଶା ଯାଆନ୍ତୁ। ମୋ ଇଚ୍ଛା ପୁରା ଓଡ଼ିଶା ସେ ଶୋରେ ଭାଗ ନିଅନ୍ତୁ।
ସାମ୍ବାଦିକ ଭିତରେ କିଏ ସେ ଓଡ଼ିଆ ମିର୍ଚି ଓଡ଼ିଶା
ସେମିତି ନା ନାହିଁ, ଯାହାକୁ ଯିଏ ଚାହିଁବ ଯାଇପାରିବ, ସେ ଯାଇପାରିବ।
ଭାଇ, ସମସ୍ତେ ଗୋଟେ ଚାହୁଁଛନ୍ତି, ଏଇଟା କଣ କିଛି ସ୍ପନ୍ସର ଆଉଛି ନା ଆପଣ ହାତରୁ ଏତେ ବଡ଼ ବଜେଟ ଖର୍ଚ୍ଚ କରୁଛନ୍ତି?
ନା, ନିହାତି ସ୍ପନ୍ସର ବହୁତ ଆସୁଛି ଆଉ ସମସ୍ତ ପୁରା ଶୋ ସେମାନେ କରୁଛନ୍ତି। ଆମେ ଖାଲି ଆଜ୍ ଏ ଇଭେଣ୍ଟ, ଆମର ଆଜ୍ ଏ ଇଭେଣ୍ଟ କମ୍ପାନୀ ହିସାବରେ ଆମେ ଇଭେଣ୍ଟ ମ୍ୟାନେଜ୍ କରୁଛୁ, ପୁରା ଇଭେଣ୍ଟକୁ ସବୁ କରୁଛୁ।
ବିଦେଶରେ ଯେହେତୁ ଫାଇଭ ଷ୍ଟାର ଆୱାର୍ଡ ହେବାକୁ ଯାଉଛି, କଳାକାର, ପ୍ରଡ୍ୟୁସର, ଡିରେକ୍ଟର ମାନଙ୍କୁ ଇଏ ଗୋଟେ ଆଗକୁ ନୂଆ ନୂଆ ସିନେମା ଆଣିବାର ଗୋଟେ ବୁଷ୍ଟ କ୍ରିଏଟ୍ କରିବ କି?
ନିହାତି। ଇଣ୍ଡଷ୍ଟ୍ରି ଦେଖ, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଉପରେ କାହିଁକି? ଏବେ ନାଓ ଗ୍ରୋଇଂ, ଆଗକୁ ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ିବ। ଏସବୁ ଶୋ ମାଧ୍ୟମରେ ଲୋକଙ୍କ ଆୱାରନେସ୍ ବଢ଼ୁଛି ଯେ ଏତେ ବଡ଼ ଛୋଟ ଇଣ୍ଡଷ୍ଟ୍ରି ଯାଇକି ଶୋ କରୁଛି ଦୁବାଇ, ଲଣ୍ଡନ। ମାନେ ଏବେ ନେକ୍ସଟ ବି ଆମେ ଆଉ କେଉଁଠି କରିବୁ କହିହେବନି। ବହୁତ ଫାଇଦା ହେଉଛି ଇଣ୍ଡଷ୍ଟ୍ରି ପାଇଁ।
କଲଚରାଲ ମିନିଷ୍ଟ୍ରି ଯାଉଛନ୍ତି କି ଆୱାର୍ଡ?
ପୁରା ଆର ବର୍ଷ କଲଚର ବହୁତ ଲୋକ ଯାଇଥିଲେ, ଏ ବର୍ଷ ବି ନିହାତି ଯିବେ।
ରମେଶ ଭାଇ, ଯୋଉମାନେ ଲଣ୍ଡନ ଯାଇପାରୁନଥିଲେ ସେମାନଙ୍କୁ ରମେଶ ଭାଇ ଗୋଟେ ଲଣ୍ଡନ ନେଇକି ପଠେଇଲେ।
ମୋର ଜମା ସେମିତି ନାହିଁ। ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରେ। I respect everyone. ମୁଁ ଚାହିଁବି ଆମ ପୁରା ଫିଲ୍ମ ଲଣ୍ଡନ ସୁଟିଂ ହଉ।